କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗ ତରଫରୁ ଏକ୍ଜିବିସନ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ମହାବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ବିନା ତାରରେ କିଭଳି ଭାବରେ ବିଦ୍ୟୁତ୍ ଉତ୍ପାଦନ କରିବା, ଯେଉଁ ସବୁ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରୁଛି ତାହାକୁ କିପରି ଭାବରେ ପୁନରାବୃତ୍ତି କରି କାର୍ଯ୍ୟରେ ବ୍ୟବହାର କରିବା, ନିତିଦିନ ବ୍ୟବହାର ହେଉଥିବା ଖାଦ୍ୟ ସାମଗ୍ରୀର ମାନ ଚୟନ କରିବା ଭଳି ପ୍ରୋଜେକ୍ଟ ଗୁଡ଼ିକ ପରିବେଷଣ କରିଥିଲେ।
ସବୁ ଖାଦ୍ୟରେ ନିଜର ଫାଇନାନ୍ସିଆଲ ଇକୋନୋମିକାଲ ରେ ସୁଧାର ଆଣିବା ପାଇଁକା ଖାଦ୍ୟରେ ଅପମିଶ୍ରଣ ସବୁ ମିଶାଉଛନ୍ତି। ଆମେ ଏଠି ଉଦାହରଣ ନେଇପାରିବା। ହଳଦୀରେ ଚକ୍ ପାଉଡର, ଚକ୍ ଗୁଣ୍ଡ ମିଶାଉଛନ୍ତି ଏବଂ ଚାଉଳ ଗୁଣ୍ଡ ବି ମିଶାଉଛି। ଆମେ ୟାକୁ ପାଣିରେ ପକେଇବା। ଯଦି ଏଇଟା ତଳେ ବସିଯିବ, ତାହେଲେ ସେଇଟା ଇମ୍ପିଓର। ଯଦି ଉପରେ ହଳଦୀ, ନ୍ୟାଚୁରାଲ ହଳଦୀ ପାଉଡରଟା ଉପରେ ଭାସେ, ତ ଏଇଟା ତଳେ ବସିଗଲା, so it is prove that ଏଇଟା ଇମ୍ପିଓର। ଆଣ୍ଡ ଦେନ୍ କଫିକୁ ଆମେ ପାଣିରେ ପକେଇଲେ ଯଦି ସେ ତଳେ ବସିଗଲା, ତାହେଲେ ସେଟା ଇମ୍ପିଓର। ଯଦି ଉପରେ ଭାସିବ, ଏଇଟା ହଉଛି ଟି ପାଉଡର। ଟି ପାଉଡରରେ କଳଙ୍କି ଲୁହ ଗୁଣ୍ଡ ବି ମିଶା ହଉଛି। ୟାକୁ ଆମେ ମ୍ୟାଗ୍ନେଟରେ କାଢି ପାରିବା। ଆଇରନ୍ ଡଷ୍ଟ ଲାଗିଛି, ରଷ୍ଟ ଆଇରନ୍ ମିନ୍ସ ଜିରା। ୟାକୁ ଆମେ ଆମ ପାମରେ ରବ୍ କରିବା। ଯଦି ଏଇଟା ଆମ ପାମ୍ ଯଦି କଳା ନହେଲା, ତାହେଲେ ସେଟା ପିଓର, ଆଉ ଯଦି ଏଇଟା ବ୍ଲାକ୍ ହେଇଗଲା, ତାହେଲେ ସେଟା ଇମ୍ପିଓର।
ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ବିଜ୍ଞାନ ବିଭାଗର ଜିଓଲୋଜି, ବଟନୀ, ଗଣିତ ଏବଂ ରାସାୟନିକ ବିଜ୍ଞାନର 110 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମିଳିତ ସହାୟତାରେ 45ଟି ପ୍ରୋଜେକ୍ଟ ଉପସ୍ଥାପନ କରିଥିଲେ।
ଜୁଲୋଜି ଅନର୍ସ ପ୍ରଥମ ବର୍ଷର ଛାତ୍ରୀ। ତ ଆଜି ଆମର ପ୍ରୋଜେକ୍ଟ ହେଉଛି ଡବଲ ସର୍କୁଲେସନ। ଆମ ହାର୍ଟରେ ଆମ ବଡିକୁ ଥରେ ଏବଂ ଲଙ୍ଗସକୁ ଥରେ ବ୍ଲଡ ଗଲାବେଳେ ହାର୍ଟରେ ଆମର ଦି ଥର ବ୍ଲଡ ପମ୍ପ ହୁଏ, ତାକୁ ହିଁ ଡବଲ ସର୍କୁଲେସନ କୁହାଯାଏ। ସେଟା ଦି ପ୍ରକାର, ଗୋଟେ ପଲମୋନାରୀ ସର୍କୁଲେସନ, ଗୋଟେ ସିଷ୍ଟମିକ। ପଲମୋନାରୀରେ ଆମ ଲଙ୍ଗସ ୟୁଜ୍ ହେଉଥିଲା ବେଳେ ସିଷ୍ଟମିକରେ ଆମ ବଡି ଅଦର ଅର୍ଗାନ୍ସ ଗୁଡାକ ୟୁଜ୍ ହୁଏ। ସେଠି ଯୋଉ ଟିସ୍ୟୁ ଆଉ ଅର୍ଗାନ୍ସ ଗୁଡାକ ଅଛି, ସେଠୁ ଆମର ଯେତେବେଳେ ଅକ୍ସିଜେନ ନେଇଯାନ୍ତି, ସେଇ ଯୋଉ ଡିଅକ୍ସିଜେନେଟେଡ ବ୍ଲଡ ଆମ ସୁପେରିୟର ଭେନା କାଭା, ଇନଫେରିୟର ଭେନା କାଭା ଆସିକି ରାଇଟ୍ ଆଟ୍ରିୟମରୁ ରାଇଟ୍ ଭେଣ୍ଟ୍ରିକଲକୁ ଯାଇକି ପଲମୋନାରୀ ଆର୍ଟରୀ ଦେଇକି ଲଙ୍ଗସକୁ ଆସେ। ଲଙ୍ଗସରେ ଟ୍ରାନ୍ସପୋର୍ଟ ଅଫ ଗ୍ୟାସେସ୍ ହେଇକି ଅକ୍ସିଜେନ ହିମୋଗ୍ଲୋବିନ୍ ବାଇଣ୍ଡ ହେଇକି ଅକ୍ସିଜେନେଟେଡ ବ୍ଲଡ ଆମର ପଲମୋନାରୀ ଭେନ୍ ଦେଇକି ଲେଫ୍ଟ ଆଟ୍ରିୟମ, ଲେଫ୍ଟ ଆଟ୍ରିୟମରୁ ଲେଫ୍ଟ ଭେଣ୍ଟ୍ରିକଲ, ଲେଫ୍ଟ ଭେଣ୍ଟ୍ରିକଲରୁ ଆଓର୍ଟା ଦେଇକି ବଡିକୁ ଯାଏ। ଏଇ ଯୋଉ ପ୍ରୋସେସଟା, ଯୋଉ ଆମ ପଲମୋନାରୀ ସର୍କୁଲେସନ ହଉ କି ଡିଅକ୍ସିଜେନେଟେଡ ଅକ୍ସିଜେନେଟେଡ ବ୍ଲଡ, ସେଇଟା ସାଇମଲ୍ଟେନିୟସଲି ଆମ ବଡିରେ ଫର୍ମ ହୁଏ, ନା କି ଆଗ ଡିଅକ୍ସିଜେନେଟେଡ ବ୍ଲଡ ଯିବ ତାପରେ। ଆଉ ଏହା ହବା ଦ୍ୱାରା ଆମେ ହାଇ ବ୍ଲଡ ପ୍ରେସରରେ ବି ଆମର ମେଣ୍ଟେନ ହେଇପାରୁଛି, କାରଣ ଦି ସାଇଡରେ ଯେତେବେଳେ ଅଲଗା ଅଲଗା ଡିଅକ୍ସିଜେନେଟେଡ ବ୍ଲଡ, ଅକ୍ସିଜେନେଟେଡ ବ୍ଲଡ ଫ୍ଲୋ କରୁଛି, ସେତେବେଳେ ଆମର ପ୍ରେସର ଅଧିକା ପଡୁନି, ତ ଆମ ହ୍ୟୁମାନ ବଡି ବି ଆମେ ନର୍ମାଲି ଲିଭ୍ କରିପାରୁଛୁ।
Rashmi Routray, reader in zoology and also the principal of the Choudwar College. ପିଲାମାନେ ଆମର ବହୁତ ପ୍ରୟାସ କରିକି ସାଇନ୍ସ ଏକ୍ଜିବିସନଟା କରିଛନ୍ତି। ତା ସାଙ୍ଗରେ ଆମର ଟିଚର ମାନଙ୍କର ଇଫୋର୍ଟ ବି ରହୁଛି ବା ସେମାନେ ବି ବହୁତ ଲାଗିକିରି ଏନକରେଜ କରିଛନ୍ତି ପିଲାମାନଙ୍କୁ ସାଇନ୍ସ ଏକ୍ଜିବିସନ କରିବା ପାଇଁ। ବର୍ତ୍ତମାନ ଯୁଗରେ ଯେତେ ଟେକ୍ନୋଲୋଜି ଡେଭଲପ ହେଲାଣି, ସେମାନେ ସେଇ ଟେକ୍ନୋଲୋଜି କେମିତି ଆମେ ସପୋଜ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ହେଲା ବା ଇଲେକ୍ଟ୍ରିସିଟି କେମିତି ଜେନେରେଟ କରିବା ବା ଆମେ ଗୋଟେ ମ୍ୟାଥମେଟିକ୍ସରେ ସେମାନେ କରିଥିଲେ ଯେ କେମିତି ଗୋଟେ ମାନେ ଇଲେକ୍ଟ୍ରିସିଟି ଜେନେରେଟେଡ କାରକୁ ଆମେ କେମିତି ୱିଦାଉଟ୍ ୱାୟାରଲେସ୍ କରିକି କେମିତି ଜେନେରେଟ କରିବା, କେମିତି ଆମର ମାନେ ଗ୍ୟାରେଜରେ ରହିକି ଇଲେକ୍ଟ୍ରିସିଟିଟା ତିଆରି ହେଇପାରିବ, ସେ ସବୁ ଉପରେ ଚାଲି। ଯାହା ହଉ, ଖୁସି ଲାଗୁଛି ମୋତେ ପିଲାମାନେ ଏତେ ଇନୋଭେଟିଭ ଦେଇଛନ୍ତି, କାରଣ ଏମାନଙ୍କର ମାନେ କ୍ରିଏଟିଭିଟି ଏବଂ ଥିଙ୍କିଂ ବା କ୍ରିଟିକାଲ ଥିଙ୍କିଂ ଉପରେ ଏ ସାଇନ୍ସ ଏକ୍ଜିବିସନ ବେସ୍ କରେ, ଯାହା ଫଳରେ କି ପିଲାମାନେ ଗୋଟେ ଗୋଟେ ମଡେଲ ସେଇ ଅନୁସାରେ ତିଆରି କରନ୍ତି ଏବଂ ମଡେଲରେ ତାଙ୍କର ଭାବନାଟାକୁ ସେ ରିଫ୍ଲେକ୍ଟ କରନ୍ତି। ସବୁ ଡିପାର୍ଟମେଣ୍ଟ ଆମର physics, chemistry, mathematics, botany and zoology, ସେ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରାୟ 45ଟା ଆମର ମଡେଲ ହେଇଛି ଏବଂ 110 ଜଣ ଆମର ପାର୍ଟିସିପେଟ୍ ଅଛନ୍ତି। ଫ୍ୟୁଚର ପାଇଁ ନିଶ୍ଚିତ ଭାବରେ ଏଇଟା ତ ବହୁତ ଭଲ ସହାୟକ ହବ। ସେମାନେ ଆଗକୁ ଯାଇ ଆହୁରି ସେମାନେ ରିସର୍ଚ୍ଚ କରିବେ। ସାଇନ୍ସ ମାନେ ବିଶେଷ ଜ୍ଞାନ, ତାଙ୍କର ଜ୍ଞାନ ଉପରେ ସେମାନେ ଲାଭ କରିବେ ଏବଂ କୋଉଠି କେମିତି ଯାଇକି କଣ କାମ କରିବା ଦରକାର। ସପୋଜ ଝିଅଟି ଗୋଟେ ନାନୋ ଟେକ୍ନୋଲୋଜି ଉପରେ କରିଛି। ନାନୋ ଟେକ୍ନୋଲୋଜି ଇଣ୍ଡିଆରେ ବି ଆମର ଚାଲିଛି। ଫରେନ୍ ବା ଜାପାନ ଆଜି ଏତେ ଅଗ୍ରଣୀ କେବଳ ସାଇନ୍ସ ଟେକ୍ନୋଲୋଜି ପାଇଁ। ତେଣୁ ଏଇସବୁ ଜିନିଷ ପିଲାମାନଙ୍କର ଇନୋଭେଟିଭ ଆଇଡିଆ ରହିଲେ ପିଲାମାନେ ଆଗକୁ ଉନ୍ନତି ଲାଭ କରିବେ।